ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜି ଅଛି ଅଗଷ୍ଟ 15 ଆଉ ଜନ୍ମାଷ୍ଟମୀ, ସେଥିପାଇଁ ଆଜି ଛୁଟି ଅଛି। ଆଜି ମୁଁ କହିଲି ଭିଡ଼ିଓଟା ଆଜି ଆରମ୍ଭ କରିଦେବା। ଆଉ ଆଜି ତ ଛୁଟି ଅଛି, ଭିଡ଼ିଓଟା ଟିକେ କରିବା। ଆଉ ଆଜିର ଇଏ ଥିଲା ପାଣିପାଗ, ମାନେ ବର୍ଷା ଏଇନା ଖରା ମାରୁଥିଲା ଜୋରେ, ଟିକେ ବର୍ଷା ଆସିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି, ମାନେ ଆଜିର ଭିଡ଼ିଓଟା ପୁରାପୁରି ଦେଖନ୍ତୁ। ଆଜିର ଦିନ ସାରା କ'ଣ ଘଟୁଛି କ'ଣ ନାହିଁ ସବୁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଏଇଠୁ। ଆଉ ଏସବୁ ଗେଣ୍ଡୁ ଗଛ ଗୁଡ଼ା ସବୁ ଉପୁଡ଼ା ହେଇଥିଲା, ଏବେ ସବୁ ଲଗା ହେଇଛି କଟା ହେଇକି। ଏପଟେ ସବୁ ଯେଉଁ ସାରୁ ଗଛ ଗୁଡ଼ା, କେତେ ସାରୁ ଗଛ ହେଇଛି ଏଇଠି ଆମ ଛୋଟିଆ ଲଗା ହେଇଛି। ଆଉ ଏଇଟା କଲରା ଗଛ, କଲରା ମାଡ଼ିଲାଣି, ଲାଲି ହେଇଛି ଅଛି। ଆଉ ଏଠି ଯୋଉଟା ହେଇଛି ଏ ଦୁଇଟା, ଏଇଟା ଯେଉଁ କହୁଥିଲି ନେଇ ବୋଲି ନେଇନି। ଏଇଟା ମଞ୍ଜି ରଖା ହବ, ଆଉ ଏଇଟା ମଞ୍ଜି ରଖା ହବ। ଏଇପଟେ ଆହୁରି ଗୋଟେ ହେଇଛି। ଆଉ ସବୁ ଫୁଲ ଏଇସବୁ ବିଷୟରେ। ଆଉ ଏପଟେ ଆମର ରୋଷେଇବାସ ଚାଲିଲାଣି। ଆଜି ସାଧା ହବ ବୋଲି ଅରୁଆ ଭାତ ଆଉ କ'ଣ ବେସର ହେଉଛି ବୋଧେ। ଏସବୁ ଛଣା ହେଉଛି, ସାରୁ ଦେଶୀ ଆଳୁ ହେରିକା ପଡ଼ିଛି। ଆଉ ଏପଟେ ସବୁ କଖାରୁ ହେରିକା ସବୁ ଛଣା ହେଇକି ରଖାହେଇଛି, କଖାରୁ ପୋଟଳ ସବୁ ଛଣା ହେଇକି ରଖାହେଇଛି। ଆଉ ଏ ମସଲା କ'ଣ ଅଛି?
ଜିରା, ଧନିଆ, ଟମାଟୋ, ଅଦା।
ଜିରା, ଧନିଆ, ଟମାଟୋ, ଅଦା ସବୁ ଆ ଦେହରେ ପଡ଼ିକି ଅଛି। ଆଉ ସବୁ ସାଧାର ହବ ଆଉ ଜନ୍ମାଷ୍ଟମୀ ବୋଲିକି। ଆଉ ବେସର ହବ ଏଇଟା।
ବେସର ହବ, ବେସର।
ଆଉ ଏଇ ଯେଉଁ କଟା ହେଇକି ହେଇଛି, ଆଉ ଇଏ ବେସର କଟା ହେଇଛି। ବେସରଟା କେମିତି କ'ଣ ହେଉଛି ଆଜି ଭିଡ଼ିଓରେ ଦେଖିପାରିବେ। ଆଉ ଏବେ ବେସର ପାଇଁ ନଡ଼ିଆ ଦରକାର ହେଲେ ନଡ଼ିଆ ଗୋଟେ ଆସିଲା, ନଡ଼ିଆ ଛଡ଼ା ହବ। ଏବେ ନଡ଼ିଆଟା ଛଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି ସବୁ। ଆଉ ଏବେ ତା ଦେହରେ ସବୁ ମାନେ ବସି ପଡ଼ିଲାଣି। ଏବେ ସବୁ ପରିବା ସବୁ ପଡ଼ିଥିଲା ସବୁ ଇଏ ହେଇଗଲାଣି। ଆଉ ତା ଦେହରେ ମସଲା ବି ପଡ଼ିଯାଇଛି, ମାନେ ୟାକୁ ସିଝା ହେଇକି ତିଆରି ହବ। ଆଉ ମାନେ ଟିକେ କଞ୍ଚା କଞ୍ଚା ରହିବ, ସେଇଭଳିଆ ତିଆରି ହବ ବୋଲି ତାକୁ ଆଉ କଷା କଷି ହେଲାନି, ସେଇଥିରେ ସେ ତାର ରହିବ, କଷା ହବ। ଆଉ ସବୁ ପଡ଼ିଯାଇଛି। ଆଉ ଏବେ ସବୁ ତାକୁ ଘଣ୍ଟା ହବ ସବୁ ଏବେ। ଆଉ ହଳଦୀ ତା ଦେହରେ ପଡ଼ିବ ଟିକେ। ତା ଦେହରେ ଟିକେ ଲୁଣ ପଡ଼ିବ, ହଳଦୀ ପଡ଼ିଛି, ଲୁଣ ପଡ଼ିବ। ଆଉ ପଡ଼ିକି ତାକୁ ଘୋଡ଼ା ହେଇକି ରଖାହବ, ସେ ତାର ମନକୁ ପାଣି ତା ଦେହରୁ ବାହାରିବ। ଆଉ ନଡ଼ିଆ କୋରା ହେଲା, ଯେଉଁ ନଡ଼ିଆ ଛଡ଼େଇକି ଆଣିଲେ ତା ଦେହରେ ପଡ଼ିବ ବୋଲି ବେସରରେ ନଡ଼ିଆ କୋରିଆ ଚାଲିଲା। ଆଉ ପୁରା ପାଣି ତା ଭିତରେ ଫୁଟିଲାଣି ଟିକେ ଟିକେ, ଆଉ ଘଣ୍ଟା ହବ ଏବେ। ଆଉ ପାଣି ଫାଣି ଅଛି, ବାସ୍ନାଟା ପୁରା ଭଲ ଭାବରେ ଆସିଲାଣି ଟିକେ ଟିକେ। ତା ଦେହରେ ପାଣି ଫାଣି ଦେବେନି, ସେ ମନକୁ ତାର ପାଣି ବାହାରିବ। ଆଉ ଧୂଆଁ ଧୂଆଁ ହେଇଯାଉଛି। ଫୁଟୁଛି ଭିତରେ। ଏଇଟା ଘଣ୍ଟା ହେଲା, ଏବେ ତାକୁ ପୁଣି ଘୋଡ଼ା ହେଇଯିବ। ଆଉ ଏପଟେ ନଡ଼ିଆ ପୁରା ଆମର ଗୋଟେ କୋରା ହେଇଗଲାଣି, ନଡ଼ିଆ ପଡ଼ିବ। ଆଉ ଟିକେ ହେଇଗଲେ ନଡ଼ିଆ ହେରିକା ଟିକେ ହେଇଗଲେ ପଡ଼ିବ। ଆଉ ଆମର ଟିକେ ଟିକେ ହେଇ ଆସିଲେ ଏବେ ସୋରିଷ ବଟା ଯେଉଁ ହେଇଥିଲା, ସୋରିଷ ବଟାଟା ଦିଆହବ ତା ଦେହରେ। ଘୋଡ଼ା ହେଇଯିବ, ସେ ମନକୁ ତା ଭିତରେ ଆଡ଼ ପରେ ଇଏ ହବ। ସୋରିଷ ବଟା, ଏବେ ନଡ଼ିଆ ପଡ଼ିବ ତା ଦେହରେ। ପଡ଼ିକି ପୁରା କଲର୍ ଦେଖ କେମିତି ଚେଞ୍ଜ ହେଇଗଲା ପୁରା। ପୁଣି ତା ଦେହରେ ଘୋଡ଼ା ହେଇଯିବ, ସିଝି ସିଝିକା ହବ। ଆଉ ଇଏ ହେଇଗଲାଣି, ଆକୁ ଏବେ କଢ଼ା ହେଇଯିବ। ଆଉ ଆର ଏତିକି କାମ ସରିଗଲା, ଏବେ ସେପଟେ ଚାଲିବ। ଆଉ ଆକୁ ଓହ୍ଲା ହେଇଯିବ ଏବେ। ଆଉ ଖାଲି ସିଝା ହେଇକି ଓହ୍ଲା ହେଇଗଲା। ତାପରେ ଏବେ ଆହୁରି ତାର ବଘରା ହେରିକା କରେଇ ବସିଗଲା। ଏବେ ତା ଦେହରେ ଘିଅ ପଡ଼ିଲା, ଏବେ ବଘରା ହବ। ଘିଅ ପଡ଼ିଲା, ଫୁଟଣ ତା ଦେହରେ ପଡ଼ିଲା। ସୋରିଷ ବି ଆ ଦେହରେ ପଡ଼ିଲା। ତା ଦେହରେ ପଡ଼ିଥିଲା ସୋରିଷ ବଟା ହେଇକି, ତା ଦେହରେ ଗୋଟା ସୋରିଷ ଛୁଙ୍କ ପାଇଁ ପଡ଼ିଲା। ଆଉ ଲଙ୍କା 2ଟା ତା ଦେହରେ ପଡ଼ିଲା। ଆଉ
ବଜଡ଼ା ହବ।
ଏବେ ତା ଦେହକୁ ଢଳା ହବ। ଆଉ ଲଙ୍କାଟା ପଡ଼ିଲା। ଆଉ ତାକୁ ଘୋଟା ହେଲା। କଲର୍ କେମିତି ଚେଞ୍ଜ ହେଇଗଲା ପୁରା। ସକାଳେ କେମିତି ଦେଖାଯାଉଥିଲା, ଏବେ ପୁରା ତା ମନ୍ଦିର ବେଶର ହେଇଗଲା। ଆଉ
ଟିକେ ଗୁଆ ଘିଅ ପଡ଼ିବ।
ଟିକେ ଗୁଆ ଘିଅ ଆଉ ଟିକେ ନାଡ଼ି ପଡ଼ିବ। ଆଉ ଘିଅଟା ପଡ଼ିଲା। ଘିଅ ଯୋଉ ପଡ଼ିଗଲା, ପୁରା ଘିଅର ପୁରା ବାସ୍ନା ପୁରା ବଢ଼ିଆ ଆସୁଛି।
ଆଉ କଣଟା ହେଇଛି?
ଜିରା ଲଙ୍କା ଗୁଣ୍ଡ ପଡ଼ିବ ଟିକେ, ଓହ୍ଲିଆ ହେଇସାରିକି ପଡ଼ୁଛି। ଆଉ ଘିଅ ପଡ଼ିଥିଲା, ଏବେ ଜିରା ଲଙ୍କା ଗୁଣ୍ଡ ତା ଦେହରେ ପଡ଼ିଲା। ଆଉ ସେଥିରେ ପାନମଧୁରୀ ଗୁଣ୍ଡ ହେରିକା ଦେଇ ପକେଇ ପାରିଲେ ପକେଇ ପାରିବା। ଆମର ତ ପକା ହେଉନି, ଖାଲି ଜିରା ଗୁଣ୍ଡ ପକା ହେଉଛି। ନହେଲେ ପାନମଧୁରୀ, ମେଥି ଗୁଣ୍ଡ ପକେଇଲେ ଭଲ ଟିକେ ଲାଗିବ। ଆଉ ଏବେ ଚିନି ପଡ଼ୁଛି ତା ଦେହରେ ଟିକେ। ଏଇଟା ହେଉଛି ତାର ମେନ୍ ଜିନିଷଟା, ନାଡ଼ି। ଆଉ ନାଡ଼ି ଆଉ ବଡ଼ି ଥିଲେ ପକେଇବେ, ଆଉ ଖାଲି ନାଡ଼ି ପଡ଼ୁଛି। ଆଉ ନାଡ଼ିଟା ପଡ଼ିଲେ ଭଲ ଲାଗିବ। ଆଉ ତାକୁ ଭଲସେ ପୁରା ମିଶା ହେଇଯିବ, ଗୋଳା ହେଇଯିବ। ସେ ପୁରା ଭଲସେ ମିଶା ହେଇଗଲା। ଆଉ ବସି ପିଲାଙ୍କୁ ଫ୍ରି ଫାୟାର ବାଡ଼େଇ ହେଉଛି। ଆଜି ଅଗଷ୍ଟ 15 କ'ଣ ଆଣିଲୁ କହ?
ସେଉ ବୁନ୍ଦିଆ ବିସ୍କୁଟ ଚକୋଲେଟ।
କହୁନୁ ଇଆଡ଼େ ନେଇକି।
ସେଉ ବୁନ୍ଦିଆ ବିସ୍କୁଟ ଚକୋଲେଟ।
ହୁଁ, ଆଉ କ'ଣ?
ସେତିକି।
ସବୁ ଖାଇଥିଲୁ ଆଣିକି?
ରଖିଛି।
ଆଉ ମୋ ପାଇଁ କିଛି ନାହିଁ?
ରଖିଛି।
ଦେ, ଆଣୁନୁ ଖାଇବା।
ଆଣିଆ ଆଉ।
ଆଣିଆ ସବୁ ଖାଇ ଦେଇଛି ନା ଆଣିଆ।
ଆଉ ଖେଳି ସାରିଲେ ଆଣିଆ।
ଫ୍ରି ଫାୟାର ମ୍ୟାଚ୍ ପକା ହବ, ଯାହା ଜିତିଛୁ ମତେ ଦବୁ ହେଲା। ଯୋଉ କ'ଣ ଯାହା ଆଣିଛୁ ଅଗଷ୍ଟ 15, ମୁଁ ଜିତିବି ଦବୁ, ଆଉ ମୁଁ ଜିତିଲେ କିଛି ଦେବିନି। ମୁଁ ତ ଅଗଷ୍ଟ 15 କିଛି ଆଣିନି, ଆଉ ତୁ ଦବୁ ଆଉ ହେଲା।
ଖେଳିବ ଯଦି ଆସ।
ଦବୁଟି? ଦବୁ ଯଦି କଣ ଖେଳିବି?
ହଁ, ଦେବି ବା।
ହଁ, ଆଉ ସେ ଦବ କହିଲା ହେଲା, ନଦେଲେ ଦେଖିବା। ଆଉ ଫ୍ରି ଫାୟାର ତିଆରି ହେଉଛି କଷ୍ଟ୍ୟୁମ୍ ଏବେ ତିଆରି ହବ। ଆଉ ମୁଁ ଅନ୍ କରିଦିଏ। ଏବେ ଆସିକି ଟାଇମ୍ ହେଇଗଲା 3:30। 3:30ରୁ ଟିକେ 64 ଯୋଗିନୀ ବୁଲିବାକୁ ପଳେଇ ଆଇଛୁ। ମୋ ସାଙ୍ଗଟା ଆଇଛି ଏଇଠି ଦେଖ, ଏଇଥିରେ ଶିବ ଠାକୁର। ଆମେ ତ ଥରେ ଆସିଥିଲୁ, ଦେଖେଇଥିଲୁ ଏପଟେ ସବୁ। ସିଏ ଆଇଛି ବୁଲିବାକୁ, ତାକୁ ଟିକେ ବୁଲିବାକୁ ନେଇକି ଆଇଛି। ଆଉ କହିଲା ଯିବ ସେଠିକି ମନ୍ଦିର ଟିକେ। ଆଉ ଆଜି ଟିକେ ଖରା ଟିକେ କମ୍ ଅଛି, ମାନେ 4ଟା ବାଜିଲାଣି ନା, ସେଥିପାଇଁ ଟିକେ କମ୍ ଅଛି ଖରା। ଆଉ ମୟୂର ଲାଗିଛି କୃଷ୍ଣ।
ମୁଁ ଲାଷ୍ଟ ତାପରେ ମୁଁ ଏଡ଼ିଟ୍ କରିକି ପଠେଇବ ନା କଣ?
ଦେଖେ, ତୁ ଦେଖିନଥିବୁ, ଦେଖେ।
ବଢ଼ିଆ ହେଇଛି।
ହୁଁ।
କିନ୍ତୁ 64ଟା ମନ୍ଦିର କାଇଁ?
ସେ ତା ଭିତରେ ଅଛନ୍ତି ନା।
ଚାରି ଭିତରେ?
ଆଉ ହୁଁ।
64ଟା? ମାନେ ଚାରିପଟେ ମିଶେଇକି?
ହଁ, ଚାରିପଟେ ମିଶେଇ ଭିତରେ ଅଛନ୍ତି ନା ପୁରା ଠାକୁର।
ହଁ।
ଆଉ
ଭିତରେ ଭଲ ଲାଗୁଛି।
ହୁଁ, ଭିତରେ ଅଛନ୍ତି ନା।
ଏ ମନ୍ଦିର ଇଣ୍ଟରେଷ୍ଟିଂ ମନ୍ଦିର ହେଇଛି।
ଏଇଟା କଳା ପାହାଡ଼ ଆସିକି ଭାଙ୍ଗିଥିଲା।
ଏ ମନ୍ଦିରକୁ?
ଆଉ ନହେଲେ କାହିଁ ଅଧାରେ ପଡ଼ିছে?
ସେ ଅଧା ବା।
ହୁଁ।
କଳାପାହାଡ଼ ମନ୍ଦିର କାଇଁ ଭାଙ୍ଗିଥିଲା?
ସବୁ ମନ୍ଦିରକୁ ବାଡ଼ିକି ଭାଙ୍ଗି ନଥିଲା କି?
ହୁଁ।
ଏଇ।
ଇଏ ୟାକୁ ବି ମିଶିଆ ହଉଛି ନା?
ହଁ, ତାକୁ ମିଶା କି ସେ ଭିତରେ ଅଛନ୍ତି, ଭିତରେ ଗଣିବୁନୁ। ଏ ଦେଖ, ଏଇ ଯୋଉଗୁରା ନା କି, ଏଇ ଯୋଉ ଠାକୁର ଗୁରା, ତାଙ୍କୁ ବି ମିଶେଇଲେ 64ଟା ହବ।
64 ମିଶେଇଲେ।
ଆଉ କଣ?
ଗଣିଆ।
ମୁଣ୍ଡିଆ ମାରିଲେ ତାଙ୍କୁ ଧରିକି ମୁଣ୍ଡିଆ ମାରୁଛି।
ଆଇଛୁ ବୁଲିବାକୁ। ଆଉ ତମ ହାଇଦ୍ରାବାଦରେ ଏମିତି ଅଛି କି ନା ନାଇଁ?
ନାଇଁ ନାଇଁ।
ଆଉ ହୁଁ ଗଣ ଗଣି ଗଣିକା ତାହେଲେ ମୁଣ୍ଡିଆ ମାରି ସାର ଗଣିବୁ ଆଉ ହେଲା।
ଗଣି ପାରିଲିନି ଆଉ। ମୁଣ୍ଡିଆ ଭକ୍ତି।
ଦୀପ ଲଗା ହେଇଛି, ବଡ଼ ଦୀପ।
ଦୀପଟା ଗୋଟେ ଆଣିଥିଲେ ହେଇଥାନ୍ତା।
ଦୀପ ଲଗେଇବୁ?
ହୁଁ।
ଆଣିବା ଆଉ।
ମାଙ୍କ ନାଁ ଲେଖା ହେଇନି କିଛି।
ହୁଁ।
ଏଇମାନଙ୍କର ନା?
ହୁଁ, 64 ଯୋଗିନୀ ବା ତାଙ୍କର।
ଗଣେଶ ବା ଇଏ।
ହଁ, କ'ଣ ତାଙ୍କର ଥବ, 64 ଯୋଗିନୀ ତାଙ୍କୁ କୁହାଯାଇଛି ଆଉ।
ଏ ବାରାହ ଅବତାର।
ହୁଁ।
ଇଏ ବା ନାଗ।
ଏ ସବୁ ଅବତାର ତାଙ୍କର।
ଇଏ କୋଉ ମା ଗୋଟେ?
ଇଏ ବା ହଉଛି ମେନ୍ ଠାକୁର ବୋଧେ ଆଉ ଇଏ ଆଉ।
ମୁଁ ଏମିତି ଏମିତି ଯାଉଥିଲି, ସିଧା ପଳେଇଥାନ୍ତି। ଇଏ ଯୋଉ ଇଏ ମା।
ଶୁଣୁ, ଆଉ ଏଠୁ ନାହାନ୍ତି।
ଇଏ ହେଲେ ଭାଇ, ମୂର୍ତ୍ତି ଛୁଉଁନି ଭାଇ, ଛୁଅନ୍ତୁନି। ମୂର୍ତ୍ତି ପୂଜା ହଉଛନ୍ତି, ଛୁଅନ୍ତୁନି।
ଏଠୁ ଦୁଇଟା ନାହାନ୍ତି।
ହୁଁ।
ସେପଟେ ଦୁଇଟା ନାହାନ୍ତି।
ନାହାନ୍ତି।
ନା, ଏ ଭାଙ୍ଗି ଯାଇଛନ୍ତି ନା।
ଇଏ ସେଇ ବା ଜଣା ନାହାନ୍ତି, ସେଇଆକୁ ଜଣଙ୍କର।
ଏଠି ଏପଟେ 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 ଦେଖ, ନାହାନ୍ତି।
ପଥର।
ଆଉ ସେମିତିଆ ମୂର୍ତ୍ତି ଏଠି ବସିଥିଲା ନା, ତାଙ୍କୁ ନେଇଯାଇଛନ୍ତି, ଚୋରି କରିଦେଇଛନ୍ତି।
ଚୋରି?
ଆଉ।
ଏ ମୂର୍ତ୍ତି ଚୋରି ବି କରନ୍ତି?
ଆଉ ଚୋରି ଏରା କେତେ କାଳ ମୂର୍ତ୍ତି ଗୁରା ଆଉ।
ହଁ।
ଆଉ ବହୁତ ବର୍ଷ ମୂର୍ତ୍ତି ଗୁରା ନା।
ମାନେ ପଥର ବୋଧେ ପୁରା ଅଲଗା ପ୍ରକାର ପଥର।
ହୁଁ, ଆମ ଗାଁର ମୂର୍ତ୍ତି ଚୋରି ହେଇଥିଲା ନା, ସବୁ ବହୁତ ପୁରୁଣା କାଳିଆ ମୂର୍ତ୍ତି।
ମତେ ଲାଗୁଛି ଯେ ଭାଙ୍ଗିବାକୁ ଟ୍ରାଏ କରୁଛନ୍ତି ସବୁ।
ଇଏ କ'ଣ କେତେ ବର୍ଷ ହେଲାଣି ସବୁ ଭାଙ୍ଗି ଯାଇଛି।
ଭାଙ୍ଗିଛି କଣ ପାଇଁ ଦେଖୁନ।
ହଁ ବା, କେତେ ବର୍ଷ ହେଲାଣି ନା, ସବୁ ଭାଙ୍ଗି ଯାଇଥିବ।
ମେନ୍ ମା ନା।
ହୁଁ। ଏ ବର୍ଷ ପଛପଟ ପୁରା, ପଛପଟ ପୁରା ପାର୍କ ତ ଏଇଟା ପାର୍କ ଆଉ ପାର୍କ କରିଦେଇଛନ୍ତି ଆଉ।
ହଁ।
ପାର୍କ କରିଦେଇଛନ୍ତି ଆଉ।
ପୁରା ଫୁଲ ଫୁଲ ଗଛ ଭଲ କି ଲଗେଇକି।
ହୁଁ।
କଟା ଗୋଟେ ପୁରା ଭଲ।
ଜଲଜିରା ପକେଇଛନ୍ତି।
ପଛରେ ବୋଧେ କହିବ ତାକୁ।
ହୁଁ।
ସେ ଭଏସ ଗୁଡ଼ା କାଟିକି ପଛରେ କହିବ ନା?
କିଛି କୁହାହବନି।
ନାଇଁ, ମତେ ଲାଗୁଛି ପଛରେ ବୋଧେ କହୁଛ।
କିଛି କୁହା
କହିକି ସେ ଭଏସଟା ଆଡ୍ କରୁଛ।
ହେ।
ଆଉ ଏମିତି କିଛି ନ କହିଲେ ଏମିତି ଖାଲି ଲୋକ ଖାଲି କଣ ଭିଡ଼ିଓ ଖାଲି ଦେଖିବେ ନା?
ହଁ, ଭିଡ଼ିଓ ରେଟ୍ ଦେଖିଲେ ଲେମ୍ବୁ ପଇଲା, ଲେମ୍ବୁ ପାଣି ପିଇବାକୁ ହେଇଛି ଆଉ।
ମୋ ମଉସା ବହୁତ ବର୍ଷ
କେବେକାର ଆଉ ଆମେ କଲେଜ ଆସୁ ପିଉ ଏଇଠି।
ଛୁଆ ପାଠ ପଢ଼ା ଲାଇଫ୍ ଇଏ।
ଆଉ।
ଗଛ ତଳେ ଆସୁ, ଗଛ ତଳେ ଆସୁ ନେଇଥିଲି। ପିଲାମାନେ ସାହାଯ୍ୟ କଲେ ଦୋକାନ।
ନାଣ୍ଡି ବଗୁଲି ଦେଖିଲି, ନାଣ୍ଡି ବଗୁଲି ପଇଲା।
ନେଇ କାଠ ଚିରା ଚିରି ମଜୁରୀ ଦେଇ ମତେ ବସେଇଲେ। ପିଲାମାନେ ତିଆରି
ଏବେ ନାଣ୍ଡି ବଗୁଲି ସେ ରଖିଛନ୍ତି।
ମୁଁ ଏଠିକା ପିଲା ନୁହେଁ।
ଯୋଉଠିକା ପିଲା ସେଇ ପୁଅ ତ ହବୁ, କଣ ହେଲା? ଯୋଉଠିକା ପିଲା।
ତାକୁ କହିଲି ଏଇଠି ଚାଲ ପିଇବୁ ଆଜି, ଏଇଠି ବଢିଆ ଦିଅନ୍ତି।
ହଁ, ହଉ।
ହୁଁ।
ଭଲ।
ତାପରେ ମିଶ୍ରି ପାଣି।
ଏ ଖନି ଗୁଡ଼ା କଣ ଗଛ ପଡ଼ିଯାଇଥିଲା?
ହଁ, ମୁଁ ସେ ହେଇଗଲାଣି। ଗଛ ଲକ୍ ରଖିଲି, ତାକୁ ଛୁଆ ଚିରିବାକୁ ନେଲେ, ଗୋଟେ ବସେଇ ଯଦି ତମେ ବସ ଏଠି, ତାହେଲେ ବସ ଏଠି। ଚାଲି ପିଲାମାନେ ଚାଲିଲେ ମୋ ପାଖରେ ଖାଇବା ପିଇବା ଦବା ନବା। ଯୁଆଡ଼େ ଯାଇଛ ବୋଉ ଅନେଇ ବଇଥିବ।
କେମିତି ଲାଗୁଛି? ହଁ ବା। ହୁଁ।
ଯୁଆଡ଼େ ପଦା ବୋଉ ଅନେଇ ବଇଥିବ, ମୋ ପୁଅ ଆସିନି।
ହୁଁ।
ଏଇ ହେଲା।
କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି ନାନୀ? ପିଇଦେଲୁ ଏମିତିଆ। ସେଠୁ ଚିକୁ ଆମ ଦିଆ ତାକୁ ମୁଁ ଏଠି ନେଇକି ତାକୁ ଆସିକି ଆସିଲା ଏଇଠୁ ଆଇଥିଲୁ ବଢ଼ିଆ। ନିଜେ ତିଆରି କରୁଛନ୍ତି ନା। ଆହୁରି ବଢ଼ିଆ।
ପିଇ ନଥାନ୍ତ କଣ ଦେଖୁଛୁ, ଫଟୋ ଦେଖୁଛୁ? ହଁ, ପିଇଦେ।
ଚାଲିଲୁ ଏବେ ଧଉଳିକି।
ଆସ ଆସ।
ଚାଲ ଚାଲ। ଏଇଟା ପାହାଡ଼ ଖାଲି।
ବଢିଆ ଜାଗାଟା ହେଇଛି।
ହୁଁ, ତୁ ଆଇଛୁ ନା ଆସିନୁ ଆଗରୁ? ଆସିନୁ ଜମା?
ନା।
ଚାଲ ବୁଲିବୁ। ଏଟା ଗୋଟେ ପାହାଡ଼ ଆଉ।
ପାହାଡ଼ ଉପରେ ପେଲି ଦେବି, ତମେ ପଡ଼ିବ, ପୁରା ମରିବ।
ହେଁ?
ପାହାଡ଼ ଉପରେ ଠିଆ ହେଇକି ପେଲିବ, ମରିବ ସବୁ।
ପେଲିବୁ ଆଣିକି?
ପେଲିବ।
ଫ୍ରି ଫାୟାର ବାଡ଼ଉଛନ୍ତି ରେ। ଏଇ ପାହାଡ଼ଟା ମୁଁ ଖୋଜୁଥିଲି ନା।
ଏଇ ପାହାଡ଼ଟା ବୋଧେ।
ହଁ, ଛୋଟବେଳେ ସବୁ ଭାବୁଥିଲି। ଏ ଉପରେ ଦେଖ। ଏଇ ଚାଲୁଛି ଆଉ। ଏ କେତେ ଉପରକୁ ଆମେ ପୁରା ପଳେଇ ଆଇଲୁ। ଉପରେ ଦି ଜଣ ଯା ଆହୁରି ଉପରେ ଅଛନ୍ତି। ଉପରେ ବସିକି ଫ୍ରି ଫାୟାର ବାଡ଼ଉଛନ୍ତି। ଧଉଳି ଯାଇ ଛାଡ଼େ। ଯିଆ ଆଉ ଯିବାନି ତ ଉପରକୁ?
ନା ନା।
ତାହେଲେ ଚାଲ।
ଏଠି ଗଲା ଅସୁବିଧା।
ଚାଲୁନୁ, ଚାଲ।
ତମେ ଯାଉନ।
ଆଗରେ ଚାଲୁନୁ।
ଭିଡ଼ିଓ କରିବାକୁ ଯିବ ନା?
ହଁ, ହେଲା। ମାଗି ପଡ଼ିବୁ।
ନାଇଁ ନାଇଁ, ପଡ଼ିବା ପଡ଼ିବ, ମୋ ଆଧାର ନ ପଡ଼ିବିନି ମୁଁ କେବେ।
ଗୋଡ଼ ବସିଛି।
ବସି ବସି ଯିବି।
ଏଇଠି ଦେଖ, ଏଇଠି ଲେଖେ, ଏଇଠି ସବୁ ଲେଖା ହେଇଛି।
ଲଭର୍ସ ନା?
ଆଉ।
I love you.
ଚାଲେ।
I love you all.
ହୁଁ, ତୁ ବସି ବସି କଣ ଯାଉଛୁ?
ଭଲ ଅଛି।
ଚାଲେ ଚାଲେ। ମୁଁ ବି ବସି ପଡ଼ିଲି ତୋ ସହିତ।
ତମେ ବସିଲନି, ଗୋଡ଼ ଖସିଯିବ, ବସିଲେ ଲାଭ ଅଛି।
ହଁ, ନହେଲେ ଚପଲ ମାନେ ଖସିବ। ଏ ଚପଲଟା ମୋର ଏଇଠି ଖସିଗଲା ନା।
ମୁଁ ଜାଣିଛି ଭଲ।
ହୁଁ, ବାଗି ବସି ବସି ଚାଲେ।
ପଡ଼ିଲେ ମରିବି ନା।
ପଡ଼ିଗଲେ ପୁଣି ତୁ ହାଇଦ୍ରାବାଦ ଯିବାର କ୍ୟାନସଲ ହେଇ ସବୁ ଦୋଷ ମୋ ଉପରେ ଆସିବ।
କ୍ୟାନସଲ ମୁଁ ଚାହେଁ ମୁଁ ଡାଇରେକ୍ଟ ମରିଯିବି, ଗୋଡ଼ ହାତ ଭାଙ୍ଗିଗଲେ ମରିଯିବି, ମରିବା ସହିତ ସମାନ ଯିବି।
ଆଉ ସେପଟେ ବାଟ ଥିଲା ଉପରକୁ ଯିବା। ଏଇ ସବୁ ଗୁମ୍ଫା ଦେ, ଗୁମ୍ଫା କେମିତି ହେଇଛି ଏଇ ଗୁମ୍ଫା।
ଏପଟରେ ରାସ୍ତା ଅଛି, ସିଆଡ଼ିକି ଯାଉଛି।
ଏପଟେ ଦେଖୁଛୁ ଗୁମ୍ଫା କେମିତି ହେଇଛି?
ଭାଇ, ତା ଭିତରେ କିଏ ଅଛି?
କେହି ନାହାନ୍ତି ତା ଭିତରେ। ଭାଲୁ ଥବ।
ୟା ଭିତରେ ଇଏ ଥିବ।
କଣ କହିଲ? ଗୋଧି ଫୋଧି ପୁରା ଥିବେ।
କିଛି ନାହିଁ ୟା ଭିତରେ।
ସାପ ଫାପ।
ଏ ପିଲା ବସିକି ଟାଇମ୍ ପାସ୍ କରୁଛନ୍ତି।
ହୁଁ, ଆ ଯିବା ପୁଣି, ଯିବା ସିଆଡ଼େ ଯିବା ଘରକୁ, ଡେରି ହେଲାଣି, 5ଟା ପରେ ହେଲା।
ସିଆଡ଼େ ବନ୍ଦ ହେଇଯିବ ନା କଣ?
କେଜାଣି ବନ୍ଦ ହବ କି ନାହିଁ ମୁଁ ଜାଣିନି। ଆମେ ପୁଣି ଘରକୁ ଯିବା, ତୁ ପୁଣି ଯିବୁ ନା ନାଇଁ? ଚାଲ। ୟା ଭିତରେ ଜଙ୍ଗଲ ଅଛି। ଏ ଜଙ୍ଗଲ ଭିତରେ ସେପଟୁ ପାହାଡ଼ ଉପରୁ ବାହାରିକି ଆସିଲେ ବି ନାଇଁ ରାସ୍ତାକୁ। ସେପଟେ ଆମେ ଯିବୁ ନା ଧଉଳି ଯିବୁ ବୁଲିବାକୁ। ଆଉ ହେଲେ ହୁଁ।
ଗେଟ୍ କାଇଁ?
ଗେଟ୍ କଣ, ଏଇଟା ଉପରଟା ଧଉଳି। ଏବେ ଆସିକି ଧଉଳିରେ ପହଞ୍ଚିଗଲୁ। ଆଉ ଆଜି ପ୍ରବଳ ଲୋକ ପୁରା। ସେଦିନ ଆଇଥିଲୁ ଟିକେ କମ୍ ଲୋକ ଥିଲା, ଆଜି ପ୍ରବଳ ଲୋକ।
କଣ?
ଆମେ ଯୋଉ ସେଦିନ ଆଇଥିଲୁ ଅଳ୍ପ ଲୋକ ଥିଲେ, ଆଜି ପ୍ରବଳ ଲୋକ ଅଛି। ଆଜି ଛୁଟିଟା ନା, ସେଥିପାଇଁ। ଆଉ ଏଇଟା ତା ଗେଟ୍ଟା। ଆଉ ଏଇଟା ଲିଫ୍ଟଟା। ଏଇଟା ଆରଥର ଯାଇଥିଲି ମୁଁ କିନ୍ତୁ ଜାଣିପାରିନଥିଲି। ଗୋଟେ ଭିଡ଼ିଓ ଦେଖିଥିଲି, ଏଇଠି ଗୋଟେ ଲିଫ୍ଟ ଲଗା ହେଇଛି। ଏପଟେ ଲିଫ୍ଟ ଅଛି ତାଙ୍କର। ଏଇପଟେ ନା କୋଉଠି ଗୋଟେ ଲିଫ୍ଟ ଅଛି, ସେ ଲିଫ୍ଟରେ ବସିକି ଯିବା ପାଇଁ ଉପରକୁ ଲିଫ୍ଟ ଯିବ। ଟିକେଟଟା କଣ ଜାଣିନି ଆଉ। ଏଇଟା ଲିଫ୍ଟ ଫିଫ୍ଟ ପାଇଁ। ଏଠି ପୁରା ବଢ଼ିଆ ଦେଖାଯାଉଛି। ଏଠି ପୁରା ବଢ଼ିଆ ଦେଖାଯାଉଛି। ଆ ଭିତରେ ସେ ବାଜା ବଜଉଛନ୍ତି। ସେ ବାଜା ସବୁ ଡମ୍ ଡମ୍ ଶୁଣାଯାଉଥିଲା। ଆ ଭିତରେ ଗୋଟେ ବଡ଼ ବାଜାଟା ଅଛି, ବଜଉଛନ୍ତି।
ହଁ।
ଦେଖିପାରୁଛନ୍ତି? ସେ ଭିଡ଼ିଓ କରିବା ପାଇଁ ମନା କରିବ। ଏ ବାଜା ବାଜିବ ବଡ଼ ଏଇ ବାଡ଼ିବ।
ତମେ ଯିବେ?
ନା ନା, ସିଏ ତାଙ୍କର ଅଛନ୍ତି ନା, ସିଏ ବଜେଇବେ। ଜାପାନୀ ମାନଙ୍କର ବାଜା ବଜା ହଉଛି।
ଏ ଜାପାନ କେହି ନାହାନ୍ତି।
ଜାପାନ ଲୋକ ଅଛନ୍ତି।
ଚପଲ ସବୁ ଦିଅନ୍ତିନି ନା?
ନା, ଚପଲ ସବୁ ଏଇଠି ଥୋଇକି ଯିବୁ। ପଛପଟେ ସେପଟକୁ ଯିବୁ ବୁଲିବାକୁ ନା ଉପରକୁ ଯିବା?
ଆସୁନ।
ଏପଟେ କିଛି ନାହିଁ। କେମିତି ଦେଖାଯାଉଛି।
ଦୂରରୁ ଫଟୋ।
ଆମର ଏବେ ଧଉଳିରୁ ବୁଲାବୁଲି ସରିଲା, ଏବେ ଚାଲିଲୁ ଘରକୁ ଆଉ।
ବାଏ ବାଏ।
ଘରକୁ ଏଇନା ଯାଇନୁ, ଏଇନା ଆଉ ଟିକେ ବୁଲାବୁଲି ଅଛି, ଖିଆପିଆ ହବ, ଯାଇକି ଯିବୁ ଆଉ।
ଏମିତି ତମେ ବୋଧେ ପଛରେ ବୋଧେ କହିବ ସବୁ।
କାହିଁକି, ଏଇଠି ବା କହିଲେ।
କହିଲେ ଯାଇକି ସେ କଣ ଏମିତି।
ହଁ, ଆଉ ସେଦିନ ଆଇଥିଲୁ ସେପଟେ, ଆମେ ପଳେଇ ଆଇଥିଲୁ, ନୋ ଏଣ୍ଟ୍ରି ଲେଖା ଥିଲା। ମୁଁ ଭାବିଲି ଏଇଟା ବନ୍ଦ ବୋଲି, ଏଇଟା କିନ୍ତୁ ଖୋଲା ଅଛି। ଏଇଟା ଦେଖ, ସେ ଜାପାନୀ ଲେଖା ହେଇଛି ନା ସେ ଭାଷାରେ।
ଗୋଟେ ଅଲଗା ପ୍ରକାର ଭାଷା ଲେଖା ହେଇଛି।
ହଁ ବା, ଜାପାନୀ ଭାଷାରେ ଲେଖା ହେଇଛି। ଏଇଟା ଜାପାନୀ କୋଠା ସେଥିପାଇଁ କୁହନ୍ତି, ଏଇଟା ଜାପାନୀ କୋଠା କୁହନ୍ତି।
ଜାପାନ ଲୋକ ତିଆରି ଦେଲେ।
ହଁ।
ଦି ପଟେ ଦିଟା ସିଂହ, ଦି ପଟେ ଦିଟା କୁକୁର।
ଦି ପଟେ ଦିଟା କୁକୁର।
ଜାପାନ ବା ସେ।
ତାଙ୍କର ପୂଜା ଚାଲିଛି।
ବୁଦ୍ଧ।
ହଁ, ତାଙ୍କର ପୂଜା ଚାଲିଛି। ବାଜା
ଗୁରୁ। ଗୁରୁ ଦେଖ, ଫଟୋ ଯୋଉ ଅଛି ଯାହାର।
ସେଠି ବି ମରା ହେଇଛି ଫଟୋଟା।
କୋଉଠି?
ସେଠି ଯୋଉ ଧଉଳିରେ ଯୋଉ ବାଜା ବଜୁନଥିଲା, ସେଠି ବି ମରା ହେଇଛି। ଏଟା ତାଙ୍କର ପୂଜା ହେଉଛି ଏବେ, ପୂଜା ଟାଇମଟା। ଏବେ ବସିକି ପୂଜା କରୁଛନ୍ତି। ଏବେ ତାଙ୍କର ପୂଜା ସରିଗଲା। ଏଠି ଦେଖ, କ'ଣ ଲେଖା ହେଇଛି କହିଲୁ? କ'ଣ ଲେଖା ହେଇଛି?
ମୁଁ କେମିତି ଜାଣିଛି?
ଲେଖା ହେଇଛି, ପଢ଼ୁନ।
ନାମ ମ୍ୟ ହୋରେନ୍ ଗେ କ୍ୟୋ।
ଏଇଟା ତାଙ୍କ ଭାଷା।
ନାମ ନା ମୁ ମ୍ୟ ନେ ନା ମୁ ମ୍ୟ ହୋ ରେନ୍ ଗେ କ୍ୟୋ। ୟା ଅର୍ଥ କ'ଣ?
କେଜାଣି। ଏଇଟା ତାଙ୍କ ସିଂହାସନ ବସିବା ପାଇଁ। ସେଟା ବୁଲୁଛନ୍ତି ନା, ସେ ଇଏଟାକୁ ବୁଲୁଛନ୍ତି ସିଆଡ଼ୁ ଲୋକ। ତାଙ୍କର ବୌଦ୍ଧ ଧର୍ମ ସେ ଲୋକଟା ନେଇଛନ୍ତି, ତାଙ୍କର ପୂଜାପୂଜି କରୁଛନ୍ତି। ଏବେ ପୂଜା ସରିଲା, ଆମେ ଏବେ ଚାଲିଲୁ। ଆଉ ମୁଁ ଭାବୁଥିଲି ଏଇଟା ବନ୍ଦ ଅଛି ବୋଲି, ହେଲା। ମୁଁ ଏଇପଟେ ଆସିଥିଲି, ଏଠି ଏପଟେ ନୋ ଏଣ୍ଟ୍ରି ଲେଖା ହେଇଛି। ମୁଁ ସେଦିନ ପଳେଇଥିଲି ଏଇଠୁ, ଚିକୁର ମୋର ସେଦିନ ଆଇଥିଲୁ, ଏଇଠୁ ପଳେଇଥିଲି। ମୁଁ କହିଲି ଏଇଟା ବନ୍ଦ ଅଛି ବୋଲି, ନହେଲେ ଏଇଟା ଖୋଲା ଅଛି। ଏଣ୍ଟ୍ରିଟା ସେପଟେ ଆଉ। ସେଇଟା ବି ବନ୍ଦ ହେଇଥିଲା ସେଦିନ। ସେଦିନ ଦ୍ୱିପହରେ ଆଇଥିଲୁ ତ, ଏଇଟା ବନ୍ଦ ହେଇଥିଲା ସେଇଟା ବି, ସେଇଥିପାଇଁ ପଳେଇଲୁ। ଆଜି ଯାଉ ଦେଖିବାକୁ ସୁଯୋଗ ମିଳିଲା ଆଉ ନା, ଠିକ୍ ଟାଇମ୍ ପୂଜା ହେଉଛି ତାଙ୍କର। ଆଉ ଏଇ ବାଜାଟା ବଜା ହୁଏ। ଏଇ ବାଜାଟା ତାଙ୍କର ବଜା ହୁଏ। ଏଇଟା କ'ଣ କେଜାଣି? ଏଇଟା କ'ଣଟା କେଜାଣି? ପାଣି ଫାଣି କ'ଣ ପଡ଼ୁଛି? ବଗିଚା ବଗିଚା କରିଛନ୍ତି ଆଉ ନା। ଆଜିଆ 6ଟା ହେଇଗଲି।
ଉପରେ ଆଉ କିଛି ନାହିଁ?
ନା, ଉପରେ ଆଉ ବୁଦ୍ଧଙ୍କର ଏଇଟା ଆଉ।
ଆସ୍ଥାନ।
ହୁଁ, ସିଂହାସନଟା ସେଠି ବସିଛନ୍ତି, ସିଂହାସନ ପଡ଼ିଛି ଆଉ।
ବୌଦ୍ଧଦେବଙ୍କ ଆସ୍ଥାନ।